ଆଜିର ରେସିପି ଫିଶ୍ କାଲିଆ। ଏଇଟା ଗୋଟେ ବେଙ୍ଗଲୀ ଡିଶ୍। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଏଠି ରୋହି ମାଛ ନେଇଛି, ସେଥିରେ ଲୁଣ ହଳଦୀ ପକାଇ ତାକୁ ଭଲସେ ଗୋଳେଇ ଦେଇକି ରଖିଦେଲି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ମାଛ ଗୁଡ଼ିକୁ ପକାଇଲି ଆଉ ତାକୁ ଏବେ ମୁଁ ଭାଜିବି। ଗୋଟେ ସାଇଡ଼୍ ଭଲସେ ହେଇଗଲା ପରେ ଆର ପଟକୁ ପଲଟେଇ ଦେବି। ଦେଖନ୍ତୁ, ମୋର ମାଛ ଗୁଡ଼ିକ ଅଲମୋଷ୍ଟ ହେଇଗଲାଣି। ଏବେ ମସଲା ପ୍ରସ୍ତୁତ କରିବା। ପିଆଜ, ରସୁଣ ଆଉ ଅଦାର ଗୋଟେ ପେଷ୍ଟ ବନେଇଦେବା। ତେଲ ନେଲି। ତେଲ ଗରମ ହେଲା ପରେ ସେଥିରେ ତେଜପତ୍ର ଆଉ ଅଳ୍ପ କଟା ପିଆଜ ପକାଇବା। ପିଆଜକୁ ଭାଜିବା। ପିଆଜ ଭାଜି ହେଇ ଆସିଲେ ସେଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଯେଉଁ ରଖିଥିଲେ ତାକୁ ଆମେ ସେଥିରେ ପକାଇଦେବା ଆଉ ତାକୁ ଭଲସେ ଆମେ କଷିବା। ମସଲା କଷିବା ଭିତରେ ଆମେ ନେକ୍ସଟ ମସଲା ପ୍ରସ୍ତୁତ କରିବା। ଏବେ ଏଥିରେ ଟମାଟୋ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗକୁ ଆମେ ଗ୍ରାଇଣ୍ଡ କରିଦେବା। ପିଆଜ ହେଇସାରିଲାଣି। ଏବେ ସେଥିରେ ଆମେ ଟମାଟୋର ପେଷ୍ଟକୁ ପକାଇବା ଆଉ ଟମାଟୋରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଆମେ ଭଲସେ କଷିବା। ଟମାଟୋ ବି ହେଇଯାଇଛି। ଏବେ ଏଥିରେ ଦହି ଆଉ 8-10ଟା କାଜୁର ପେଷ୍ଟ ବନେଇଥିଲି, ସେଇଟାକୁ ଏବେ ପକାଇବା ଆଉ ଏସବୁକୁ ମିଶାଇ ଭଲସେ ଆମେ କଷିଦେବା। ଭଲସେ ମିଶି ସାରିଲା ପରେ ଆମେ ଏଥିରେ ଏବେ ଲୁଣ, ହଳଦୀ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇବା। ଆପଣମାନେ ଲଙ୍କାଗୁଣ୍ଡ ଏଇ ଟାଇମ୍ରେ ପକାଇ ପାରିବେ। ମସଲା ଭଲସେ କଷି ହେଇଯାଇଛି। ଏବେ ଏଥିରେ ପାଣି ପକାଇ ତାକୁ ଭଲସେ ମିଶାଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଲେ ସେଥିରେ ଆମେ ଗରମ ମସଲା ପକାଇ ତାକୁ ଟିକେ ମିଶାଇଦେବା ଆଉ ଭାଜିକି ରଖିଥିବା ମାଛ ଗୁଡ଼ିକ ଏଥିରେ ଆମେ ଦେଇଦେବା। 5-7 ମିନିଟ୍ ପାଇଁ ଆମେ ଆକୁ ଢାଙ୍କିଦେବା। ଏଇ ଦେଖନ୍ତୁ, ଆମର ଫିଶ୍ କାଲିଆ ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ,